ଚମ୍ପୁଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ସମାପନ ହୋଇଯାଇଛି। ଚମ୍ପୁଆ ଏନ୍ଏସିରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଗତର ନାଥ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ବାହୁଡ଼ା ଯାତ୍ରା ବିନା ଭକ୍ତରେ ନିରାଡ଼ମ୍ବର ସହିତ ପାଳିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଦେବୋତ୍ତର ବିଭାଗ ପକ୍ଷରୁ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ଯଥାରୀତି ନୀତିକାନ୍ତି ସମ୍ପନ୍ନ ହୋଇଛି। ଯଥାବିଧି ଅନୁସାରେ ସେବାୟତ ଧ୍ରୁବଚରଣ ମିଶ୍ର, ଚମ୍ପକେଶ୍ୱର ମିଶ୍ର, ସତ୍ୟନାରାୟଣ ମିଶ୍ରଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କାର୍ଯ୍ୟ ସମାପନ ପରେ ଦେବୋତ୍ତର ବିଭାଗର ମୁଖ୍ୟ ତଥା ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତମଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମାପନ କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଅସ୍ଥାୟୀ ମାଉସୀ ମା ମନ୍ଦିରରୁ କରୋନା କଟକଣା ବଳବତ୍ତର ରହିଥିଲା ବେଳେ ବିନା ଭକ୍ତରେ, ବିନା ଯାତ୍ରାରେ ପୂର୍ବରୁ ଜୀଉଗଣ ଯଥା ବଳଭଦ୍ର, ମାତା ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏକ ଅସ୍ଥାୟୀ ମାଉସୀ ମା ମନ୍ଦିରରେ ଅବସ୍ଥାପିତ କରାଯାଇଥିଲା। ଆଜି ଏକାଦଶୀ ତିଥି ରହିଥିବାରୁ ସେହି ମାଉସୀ ମା ମନ୍ଦିରରେ ଜୀଉମାନଙ୍କୁ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। ବୁଧବାର ସୁନାବେଶ ପଡ଼ୁଥିବାରୁ ଶ୍ରୀଜୀଉ ରଥରେ ରହିବାର ବିଧି ଥିଲା। ମାତ୍ର ଶ୍ରୀଜୀଉ ସେହି ଅସ୍ଥାୟୀ ମାଉସୀ ମା ମନ୍ଦିର ବାଟରେ 2 ଦିନ ରହି ପୁନଶ୍ଚ ଶୁକ୍ରବାର ନିଜ ମନ୍ଦିରକୁ ପ୍ରବେଶ କରିବେ ବୋଲି ଦେବୋତ୍ତର ବିଭାଗର କନିଷ୍ଠ କିରାନୀ ଶୁଭନ କୁମାର ପ୍ରଧାନ ଓ ମନ୍ଦିର କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।